ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହୃଦୟର ସହିତ ସ୍ୱାଗତ କରୁଛି। ଯଦି ଆପଣ ଜଣେ ମିଥୁନ ରାଶିର ଜାତ ବ୍ୟକ୍ତି, ତେବେ ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କ ପାଇଁ ବହୁତ ସ୍ୱତନ୍ତ୍ର ହେବାକୁ ଯାଉଛି। କିଛି ଦିନ ପୂର୍ବରୁ ମୁଁ ଆପଣମାନଙ୍କୁ ରାହୁଦେବଙ୍କ ଜାଗ୍ରତ ବିଷୟରେ ଏକ ଭିଡ଼ିଓ ପ୍ରସ୍ତୁତ କରି ସେଥିରେ ବିସ୍ତାରିତ ଭାବରେ କହିଥିଲି ଏବଂ ଆଗାମୀ 16 ମାସରେ ରାହୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ମଧ୍ୟ ଆଣିବେ, ତାହା ମଧ୍ୟ ସେଥିରେ ବ୍ୟାଖ୍ୟା କରିଥିଲି। କିନ୍ତୁ ଯେତେବେଳେ ରାହୁଙ୍କ ବିଷୟରେ ଆଲୋଚନା କରାଯାଏ, ସେତେବେଳେ କେତୁ ମହାରାଜକୁ ଅଣଦେଖା କରାଯାଇ ପାରିବ ନାହିଁ, କାରଣ ଏମାନେ ଦିହେଁ ହେଉଛନ୍ତି ଗୋଟିଏ ଶରୀରର ଦୁଇଟି ଅଂଶ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ଯେତେବେଳେ ରାହୁ ଶକ୍ତିଶାଳୀ ହୋଇ ଜାଗ୍ରତ ହୋଇଥାନ୍ତି, ସ୍ୱାଭାବିକ ଭାବରେ ସେହି ସମୟରେ କେତୁ ମଧ୍ୟ ଜାଗ୍ରତ ହୋଇଥାନ୍ତି। ଏହି 16 ମାସର ସମୟରେ ରାହୁର ସ୍ଥିତି ଆପଣଙ୍କ ପାଇଁ ଆରାମଦାୟକ ରହିବ, ଏହା ମୁଁ ନିଶ୍ଚିତ ଭାବରେ କହିବି, କାରଣ ରାହୁ କୁମ୍ଭ ରାଶିରେ ଗୋଚର କରୁଛନ୍ତି ଏବଂ ଏହା ଆପଣଙ୍କୁ ଏକ ପ୍ରକାର ଆରାମ କ୍ଷେତ୍ର ମଧ୍ୟ ପ୍ରଦାନ କରିଥାଏ। କିନ୍ତୁ ଏହି ସମାନ ସମୟରେ ଯେତେବେଳେ ଆମେ କେତୁଙ୍କ ବିଷୟରେ ଦେଖିବା, ସେ ଶତ୍ରୁ ରାଶିରେ ଗୋଚର କରୁଛନ୍ତି ଏବଂ ଏଠାରେ ସେ ନିଜେ ହିଁ କମ୍ଫର୍ଟ ଜୋନରେ ନାହାନ୍ତି। ଏହି କାରଣରୁ ତାଙ୍କର ପ୍ରଭାବକୁ ଏଠାରେ ସଠିକ ଭାବରେ ବୁଝିବା ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାଛଡ଼ା ଆପଣ ନିଶ୍ଚିତ ଭାବରେ ତ ଏହା ଶୁଣିଥିବେ, ଏପରି କୌଣସି ବ୍ୟକ୍ତି ନାହିଁ ଯାହାକୁ କି ରାହୁ କେବେ ଠକି ନାହିଁ। କିନ୍ତୁ ଶାସ୍ତ୍ର ଅନୁସାରେ ଏହାକୁ ସମ୍ପୂର୍ଣ୍ଣ ଭୁଲ ବୋଲି କୁହାଯାଏ। ରାହୁ ମହାରାଜ ଅବଶ୍ୟ ଠକିଥାନ୍ତି, କିନ୍ତୁ ସମସ୍ତଙ୍କୁ ନୁହେଁ। ସେ ଯେଉଁମାନଙ୍କୁ ଠକିଥାନ୍ତି ସେମାନଙ୍କୁ ଗଭୀର ଭାବରେ ଫସାଇ ଦେଇଥାନ୍ତି ଏବଂ ଯେଉଁମାନଙ୍କୁ ଦେଇଥାନ୍ତି ସେମାନଙ୍କୁ ପ୍ରଚୁର ପରିମାଣରେ ପୁରସ୍କାର ଦେଇ ପୁରସ୍କାର କରିଥାନ୍ତି। ଏବଂ ପ୍ରତାରଣା ପରେ ମଧ୍ୟ ରାହୁ ବ୍ୟକ୍ତିକୁ ସେଥିରୁ କିପରି ବାହାରିବ ସେଇ ବିଷୟରେ ଉପାୟ ମଧ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ ଯେତେବେଳେ କେତୁଙ୍କର କଥା ଆସିଥାଏ, ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ହୋଇଯାଏ, ଏହାର ଠିକ ଓଲଟା ହୋଇଥାଏ। ତେଣୁ ଉପଯୁକ୍ତ ଟ୍ୟାଗଲାଇନଟି ହେଉଛି, ଏମିତି କୌଣସି ବ୍ୟକ୍ତି ନାହିଁ ଯିଏକି କେତୁ ଦ୍ୱାରା ପ୍ରତାରିତ ହୋଇନାହିଁ। ଯେତେବେଳେ କେତୁ ପ୍ରତାରଣା କରିବା ଆରମ୍ଭ କରିଦିଅନ୍ତି, ସେ ବ୍ୟକ୍ତିକୁ ସେଥିରୁ ବାହାରି ହିଁ ଦେଇନଥାନ୍ତି, କାରଣ କେତୁଙ୍କର ମସ୍ତିଷ୍କ ନଥାଏ। ଏବଂ ଯେତେବେଳେ ଏହି ବିନା ମସ୍ତିଷ୍କ ସକ୍ରିୟ ହୋଇଯାଏ, ଏହାର ପ୍ରଭାବ ସାପର ବିଷ ପରି ଧୀରେ ଧୀରେ ଜୀବନକୁ ଅସ୍ତବ୍ୟସ୍ତ କରିଦେଇଥାଏ। ତେବେ ମିଥୁନ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଆଗାମୀ 16 ମାସ, ଅର୍ଥାତ୍ ଏହି ବର୍ଷର ବାକି ଥିବା ସମୟ ଏବଂ ପରବର୍ତ୍ତୀ ବର୍ଷର ସମ୍ପୂର୍ଣ୍ଣ 12 ମାସ, ଏହି ସମୟରେ କେତୁଙ୍କର ଗତିବିଧିକୁ ବୁଝିବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ନଚେତ୍ ଏହି ସମୟ ରାହୁ ମହାରାଜଙ୍କର ଶୁଭ ଫଳକୁ ମଧ୍ୟ ବାତିଲ କରିଦେବ। ତେବେ ଏବେ ଆସନ୍ତୁ ପ୍ରଥମେ ବୁଝିବା ଯେ କେତୁ ଆପଣଙ୍କ କୁଣ୍ଡଳୀରେ କେଉଁଠାରେ ଅବସ୍ଥିତ ଅଛନ୍ତି। ବର୍ତ୍ତମାନ ସେ ଆପଣଙ୍କ କୁଣ୍ଡଳୀର ପରାକ୍ରମ ଭାବରେ ଗୋଚର କରୁଛନ୍ତି, ଯାହାକୁ କି ସାନ ଭାଇ ଭଉଣୀ, ଯାତ୍ରା ଏବଂ ସାହସର ସ୍ଥାନ ଭାବରେ ବିବେଚନା କରାଯାଏ। ଏବଂ ବର୍ତ୍ତମାନ ଆସନ୍ତୁ ସେଇ 5ଟି ପ୍ରମୁଖ କାର୍ଯ୍ୟକଳାପ ଗୁଡ଼ିକ ବିଷୟରେ ଆଲୋଚନା କରିବା, ଯାହା ଉପରେ କି ଆପଣଙ୍କୁ ଏହି ସମୟରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ତେବେ ପ୍ରଥମ ସ୍ଥିତିଟି ହେଉଛି, କେତୁ ଏହି ସମୟରେ ଆପଣଙ୍କୁ କଠିନ ପରିଶ୍ରମ କରାଇବେ, କିନ୍ତୁ ଫଳାଫଳ ଦୁର୍ବଳ ହେବ। ଏହାଛଡ଼ା ସାନ ଭାଇ ଭଉଣୀ ଏବଂ ଆପଣଙ୍କ ଜୀବନସାଥୀଙ୍କ ସମ୍ପର୍କ ଦୁର୍ବଳ ରହିପାରେ। ତେଣୁ ଆପଣଙ୍କୁ ସେମାନଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ବଜାୟ ରଖିବାକୁ ପଡ଼ିବ, କାରଣ କେତୁଙ୍କ ବିଚ୍ଛେଦ ଘଟାଇବାର ଏକ ବଡ଼ ପ୍ରବୃତ୍ତି ରହିଛି। ଏବଂ ଯଦି ଆପଣ ଏହି ଦିଗ ପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ସାନ ଭାଇ ଭଉଣୀ ହେଲା କିମ୍ବା ଆପଣଙ୍କ ଜୀବନସାଥୀଙ୍କ ସହିତ ଭୁଲ ବୁଝାମଣା ବହୁତ ସୃଷ୍ଟି ହୋଇପାରେ। ଏହା ବ୍ୟତୀତ କେତୁଙ୍କ ସପ୍ତମ ଦୃଷ୍ଟି ଆପଣଙ୍କ ଭାଗ୍ୟ ଘରେ ପଡୁଛି, ଯାହାଫଳରେ ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଏବଂ ତାଙ୍କ ସହିତ ସମ୍ପର୍କ ଉଭୟ ଖରାପ ମଧ୍ୟ ହୋଇପାରେ। ତେଣୁ ଯଦି ଆପଣ ଏସବୁ କ୍ଷେତ୍ରରେ ସତର୍କ ନ ରୁହନ୍ତି, ତେବେ ଛୋଟ ଛୋଟ ବିବାଦ ମଧ୍ୟ ବଡ଼ ଉତ୍ତେଜନାରେ ପରିଣତ ହୋଇପାରେ। ତେବେ ଏହାର ଏକମାତ୍ର ସମାଧାନ ହେଉଛି ଯେ ପ୍ରେମ ଏବଂ ବୁଝାମଣା ମାଧ୍ୟମରେ ଦୃଢ଼ ସମ୍ପର୍କ ବଜାୟ ରଖନ୍ତୁ। ଦ୍ୱିତୀୟରେ, ଆପଣ ଏହି ପିରିୟଡ଼ରେ ଅନ୍ଧ ଭାବରେ କାହାକୁ ଟଙ୍କା ଋଣ ଦେବା ଠାରୁ ଦୂରେଇ ରୁହନ୍ତୁ। ଯଦିଓ ସେ ବ୍ୟକ୍ତିଟି ଆପଣଙ୍କର ଜଣେ ସମ୍ପର୍କୀୟ କିମ୍ବା ଅତି ନିକଟତମ ବନ୍ଧୁ ମଧ୍ୟ ହୋଇଥାନ୍ତୁ ନା କାହିଁକି, ତଥାପି ମଧ୍ୟ ଯଦି ଆପଣ ତାଙ୍କୁ ଟଙ୍କା ଋଣ ଦେବା ଅତି ଜରୁରୀ ହେଉଛି, ତେବେ କେବଳ ସେତିକି ଟଙ୍କା ଦିଅନ୍ତୁ ଯାହାକି ଆପଣ ଯଦି ଫେରି ନ ପାଇବେ ତାହେଲେ ମଧ୍ୟ ଚଳିଯିବ। କିନ୍ତୁ କେବେ ବି ଅଧିକ ଟଙ୍କା ଋଣ ଦିଅନ୍ତୁ ନାହିଁ, ନଚେତ୍ ଏହି ଟଙ୍କା ଅଟକି ରହିବା ସାଙ୍ଗକୁ ଆଉ ଆପଣଙ୍କୁ କେବେ ମିଳି ମଧ୍ୟ ନପାରେ ଏବଂ ଆପଣ ଏକ ବଡ଼ କ୍ଷତି ସହିବେ। ଏହାପରେ ତୃତୀୟ ପଏଣ୍ଟଟି ହେଉଛି ଯେ ଆପଣ ଏହି ସମୟରେ ଏମିତି ଅନେକ ଲୋକଙ୍କ ସହିତ ସାକ୍ଷାତ କରିବେ ଯେଉଁମାନେ କି ଆପଣଙ୍କୁ ବହୁତ ପ୍ରଲୋଭିତ କରିବେ।
କେତେକ କହିବେ ଯେ 100 ଟଙ୍କା ମୂଲ୍ୟର ଜିନିଷ 50 ଟଙ୍କାରେ ଉପଲବ୍ଧ ରହିଛି, କିମ୍ବା ଅନ୍ୟ କିଛି ଲୋକ କହିବେ ଯେ ଆପଣ ଏଠାରେ ଟଙ୍କା ଲଗାନ୍ତୁ, 3 ମାସରେ 4 ଗୁଣ ହୋଇଯିବ ବା 10 ଗୁଣ ହୋଇଯିବ। ତେବେ ଏସବୁ ଠକେଇ ଏବଂ ଏପରି ଚାଲରେ ପଡ଼ିବା ଆପଣଙ୍କ ପାଇଁ ବହୁତ ମହଙ୍ଗା ସାବ୍ୟସ୍ତ ହୋଇପାରେ। ତେଣୁ ଏହି ସମୟରେ ଆପଣଙ୍କୁ କେବଳ ବୁଦ୍ଧିମାନ ଭାବରେ ଏହି ଲୋକଙ୍କର ଉଦ୍ଦେଶ୍ୟ ଗୁଡ଼ିକୁ ସେଠାରେ ହିଁ ବୁଝିଯିବାକୁ ପଡ଼ିବ ଏବଂ ଯଥାଶୀଘ୍ର ସେମାନଙ୍କ ଠାରୁ ଦୂରେଇ ଯିବା ଆପଣଙ୍କ ପାଇଁ ବୁଦ୍ଧିମାନର କାମ ହେବ। ସେହିପରି ଚତୁର୍ଥ ପଏଣ୍ଟଟି ଆପଣଙ୍କ ଏକାଦଶ ଘର ସହ ଜଡ଼ିତ ଅଟେ। ଏକାଦଶ ଘର ଯାହାକି ଆପଣଙ୍କର ଇଚ୍ଛା ପୂରଣର ଘର। ତେଣୁ ଏଠାରେ କେତୁ ଇଚ୍ଛା ପୂରଣ କରିବାର ଏକ ଲାଳସା ଆପଣଙ୍କ ମନ ଭିତରେ ସୃଷ୍ଟି କରିଥାନ୍ତି, ଯେପରିକି ଶୀଘ୍ର ବହୁତ କିଛି ହାସଲ କରିବା ହେଲା, ସର୍ଟକଟ ରାସ୍ତା ହେଲା, ରାତାରାତି କୋଟିପତି ହୋଇଯିବାର ସ୍ୱପ୍ନ ହେଲା, ଯାହାକି ଏହା ଆପଣଙ୍କୁ ଭୁଲ ପଥ ଆଡ଼କୁ ଠେଲି ଦେଇପାରେ। ତେଣୁ ଏହି ସମୟରେ ଜୁଆ, ସଟ୍ଟା, ଲଟେରୀ କିମ୍ବା ସେୟାର ବଜାର ଭଳି ଜିନିଷ ଗୁଡ଼ିକ ଆପଣଙ୍କ ପାଇଁ ଅତ୍ୟନ୍ତ ବିପଦପୂର୍ଣ୍ଣ ପ୍ରମାଣିତ ମଧ୍ୟ ହେବ। ଏହାଛଡ଼ା ଏହି ସମୟରେ ଆପଣ ଏପରି ଲୋକଙ୍କ ସହିତ ଭେଟ ହେବେ ଯେଉଁମାନେ କି ଆପଣଙ୍କୁ ଏହି ରାସ୍ତାରେ ନେଇଯିବାକୁ ବହୁତ ଚେଷ୍ଟା କରିବେ, କିନ୍ତୁ ଏହି କ୍ଷେତ୍ରରେ ଆପଣଙ୍କୁ ସଡନ ସତର୍କ ହେଇଯିବାକୁ ପଡ଼ିବ ଏବଂ ସେମାନଙ୍କ ଠାରୁ ସମ୍ପୂର୍ଣ୍ଣ ଦୂରତା ବଜାୟ ରଖିବାକୁ ପଡ଼ିବ। ତାହେଲେ ବନ୍ଧୁଗଣ, ଆପଣଙ୍କ ପାଇଁ ପଞ୍ଚମ ଏବଂ ଶେଷ ସ୍ଥିତିଟି ହେଉଛି ଯେ ଆପଣ ଏହି ସମୟରେ ନିଜର ଯୋଜନା ଗୁଡ଼ିକୁ କାହା ଆଗରେ ସେୟାର କରନ୍ତୁ ନାହିଁ, କାରଣ କେତୁ ଆପଣଙ୍କର ଯୋଜନା ଗୁଡ଼ିକୁ ଲିକ୍ କରିଦେଇ ପାରନ୍ତି, ଯାହାଦ୍ୱାରା ଆପଣଙ୍କର କାମରେ ବହୁତ ବାଧା ସୃଷ୍ଟି ହେବ। ଏହାଛଡ଼ା ଯଦି ଆପଣ ପୂର୍ବରୁ କାହାକୁ କହିଦିଅନ୍ତି ଯେ ଆପଣ କ'ଣ କରିବାକୁ ଯାଉଛନ୍ତି, ତେବେ ଭାବି ନିଅନ୍ତୁ ଯେ କେତୁ ଏହାକୁ ବନ୍ଦ ମଧ୍ୟ କରିଦେଇ ପାରନ୍ତି। ତେଣୁ ଯେକୌଣସି ଯୋଜନା ସମ୍ପୂର୍ଣ୍ଣ ହେବା ପରେ ହିଁ ସମସ୍ତଙ୍କ ଆଗରେ ପ୍ରକାଶ କରନ୍ତୁ, ସେଗୁଡ଼ିକୁ ପୂର୍ବରୁ ଘୋଷଣା କରନ୍ତୁ ନାହିଁ। ତାହେଲେ ଯଦି ଆପଣ ଏହି 5ଟି ସତର୍କତାକୁ ମନେ ରଖିବେ, ତେବେ ଏହି 16 ମାସ ଆପଣଙ୍କ ପାଇଁ ଏକାଧିକ ସୁବର୍ଣ୍ଣ ସୁଯୋଗ ଆଣିଦେବ ଏବଂ ରାହୁ, ବୃହସ୍ପତି, ଶନି, ଶୁକ୍ର ଏବଂ ବୁଧଙ୍କ ସ୍ଥିତି ଆପଣଙ୍କୁ ଭଲ ଫଳାଫଳ ନିଶ୍ଚିତ ଭାବରେ ପ୍ରଦାନ କରିବ। ତେଣୁ ଏହି ସମୟରେ ଆପଣଙ୍କ ପାଇଁ ମୁଖ୍ୟତଃ ଲୋଭରୁ ଦୂରେଇ ରହିବା, ଦୃଢ଼ ସମ୍ପର୍କ ବଜାୟ ରଖିବା, ମାନସିକ ଚାପରୁ ଦୂରେଇ ରହିବା ଏବଂ ଆପଣଙ୍କ ଯୋଜନା ଗୁଡ଼ିକୁ ଗୁପ୍ତ ରଖିବା, ଏସବୁ ଜିନିଷ ବହୁତ ଆବଶ୍ୟକ ଅଟେ। ତାହେଲେ ଏହି ସମୟରେ ଆପଣ କେଉଁ ସବୁ ପ୍ରତିକାର ଗୁଡ଼ିକ ମଧ୍ୟ ଗ୍ରହଣ କରିବେ, ଯାହାକି ଆପଣଙ୍କ ପାଇଁ କବଚ ପରି କାର୍ଯ୍ୟ କରିବ? ତେବେ ପ୍ରତିଦିନ ଓମ୍ କେତବେ ନମଃ ମନ୍ତ୍ର ଜପ କରନ୍ତୁ, ଗଣେଶ ଚାଳିଶା ପାଠ କରନ୍ତୁ କିମ୍ବା ଶୁଣନ୍ତୁ ଏବଂ ରାସ୍ତାରେ ଥିବା ବୁଲା କୁକୁରମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହି ସବୁ ପ୍ରତିକାର ଆପଣଙ୍କ ଜୀବନରେ କେତୁଙ୍କର ନକାରାତ୍ମକ ପ୍ରଭାବକୁ ହ୍ରାସ କରିବ ଏବଂ ରାହୁଙ୍କର ଶୁଭ ଫଳକୁ ଆପଣଙ୍କ ପାଇଁ ଆହୁରି ପ୍ରଭାବଶାଳୀ କରିବ। ବିଶ୍ୱାସ କରନ୍ତୁ, ଯଦି ଆପଣ ଏହି 5ଟି ପଏଣ୍ଟକୁ ନିଜ ଜୀବନରେ ଆପଣ ଭଲ ଭାବରେ ଅନୁସରଣ କରନ୍ତି, ତେବେ ଆଗାମୀ 16 ମାସର ସମୟ ଆପଣଙ୍କ ଜୀବନକୁ ଆହୁରି ଉଚ୍ଚତାକୁ ନେଇଯିବ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଆଜିର ଏହି ସୂଚନା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମାର୍ଗଦର୍ଶକ ପ୍ରମାଣିତ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଏବଂ ମୋର ବୁଝାଇବାର ଶୈଳୀଟି ପସନ୍ଦ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ମୂଲ୍ୟବାନ ମତାମତ କମେଣ୍ଟ କରି ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ବର୍ତ୍ତମାନ ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଏକ ନୂଆ ସୂଚନା ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।